ଲୁହାମୁଣ୍ଡା ଗ୍ରାମପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଯାତ୍ରା ପଡ଼ିଆଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଛି ବିଜେଡି ଓ କଂଗ୍ରେସର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଦଳ ଛାଡ଼ି ବିଜେପିରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ। ସେମାନଙ୍କୁ ଉତ୍ତରୀ ସହିତ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀରେ ପ୍ରାୟ 700 ଲୋକ ଯୋଗ ଦେଇଥିଲେ। ବିଜେପି ଦଳର ସଂଗଠନକୁ ଦୃଢ଼ୀଭୂତ କରି ଆଗାମୀ ନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବ, ତା ଉପରେ ସଞ୍ଜୀବ ସାହୁ ବିଶଦ ଭାବେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଆଖପାଖ ଅଞ୍ଚଳରୁ ବିଜେପିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାର ସଭାପତି ଡିଲେଶ୍ୱର ପ୍ରଧାନ, ଡାକ୍ତର ଅଲେଖ ପ୍ରଧାନ, ବିଜେପି ନେତା ଭାଗୀରଥୀ ପ୍ରଧାନ, ବାଳକୃଷ୍ଣ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ସୁମତି ପ୍ରଧାନ, ପ୍ରବୀଣ ସାହୁ, ଅଭିରାମ ସାହୁ, ବିଶ୍ୱଜିତ ମିଶ୍ର, ଅଜିତ କୁମାର ପ୍ରଧାନ, ହେମନ୍ତ କୁମାର ବିଶ୍ୱାଳ, ହୃଦାନନ୍ଦ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ସଦାନନ୍ଦ ସାହୁ, ଫକୀରମୋହନ ସାହୁ, କରୁଣାକର ପ୍ରଧାନ ଏବଂ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ବଇଣ୍ଡା ସିଟ୍ରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଏଇ ଯେଉଁ ଲୁହାମୁଣ୍ଡା ପଞ୍ଚାୟତ, ଆମର ବଇଣ୍ଡା ମଣ୍ଡଳର ଗୋଟେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଭାରତୀୟ ଜନତା ପାର୍ଟି ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱରେ ଯେମିତି ଆଦୃତ ହେଇଛି, ବଇଣ୍ଡା ମଣ୍ଡଳର ଏଇ ଲୁହାମୁଣ୍ଡା ପଞ୍ଚାୟତରେ ମଧ୍ୟ ଆଜିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ତାର ପ୍ରମାଣ ଦେଇଛି। ଆଗାମୀ ଦିନରେ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଦୃଢ଼ତାର ସହିତ ସମର୍ଥନ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଓଡ଼ିଶାରେ ପଟ ପରିବର୍ତ୍ତନ କରେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆଗାମୀ ଦିନରେ ଯେଉଁ 24 ନିର୍ବାଚନ, ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହେଲେଣି। ବର୍ତ୍ତମାନ ଗୋଟିଏ ମୂଳ ବିଷୟ, ଓଡ଼ିଶାରେ ଯେଉଁ ଗୋଟିଏ କଳଙ୍କିତ ସରକାର ଚାଲିଛି, ଭ୍ରଷ୍ଟାଚାରୀ ସରକାର ଚାଲିଛି, ଜନବିରୋଧୀ ସରକାର ଚାଲିଛି, ଆଉ ନବୀନ ପଟ୍ଟନାୟକ ଜଣେ ଧୃତରାଷ୍ଟ୍ର ଆକାରରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ୟାକୁ ଗାଦିଚ୍ୟୁତ କରିବା ପାଇଁ ସାଧାରଣ ଜନତା ନିଷ୍ପତ୍ତି ନେଲେଣି। ଏ ନିଷ୍ପତ୍ତିକୁ ମୁଁ ଆଜି ଏଇ ଆମର ଯାତ୍ରା ପଡ଼ିଆ ମା ହିଙ୍ଗୁଳା ପୀଠରେ ଆହ୍ୱାନ କରୁଛି। ଜନସାଧାରଣ ନିଶ୍ଚିତ ଭାବେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ଶାସନ ଓଡ଼ିଶାରେ ବି ଦେଖିବେ ଆଉ ବର୍ତ୍ତମାନର କଳଙ୍କିତ ସରକାରକୁ ଗାଦିଚ୍ୟୁତ କରିବେ।